Hi student, welcome to H of Education. ଆଜି ଆମର ପହିଲା ଭିଡ଼ିଓ ମ୍ୟାଥର ଆସେସମେଣ୍ଟ 1। ତ ଦେଖ, ଷ୍ଟାର୍ଟ କରମା ଚାଲ। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 କାଣା କହୁଛି ହେଲା। ତ ପହିଲା କିଛି ଶୂନ୍ୟସ୍ଥାନ ପୂରଣ କରି 1 ନମ୍ବର କହିছে। ତ ଏ ଦେଇଛି ଏ ଇକ୍ୱାଲ୍ ଟୁ ବି ସମାନ 5। ଯଦି ଏ ଆଉ ବି ଯଦି 5 ଆଉ A intersection B equal to 3 ହେଲେ ଏ ଡେଲ୍ ବି କେତେ ପଚରୁଛି ହେଲା। ତ ଏଟାର ଆନ୍ସର ପିଲେ 4। ତ ଏ ଓ ବି ସେଟ୍ ଦୁଇଟା, ଏ ଓ ବି ଦୁଇଟା ସେଟ୍ ଅଛି। ସେକେଣ୍ଡ କ୍ୱେଶ୍ଚନ ହଉଛି ଆଉ ଏକ୍ସ ଅନୁପାତ ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି ହେଲେ ତ ସେଟା କାହାକେ ସୂଚିତ କରବା? ଇ ସୂଚିତ କରବା ଏ ୟୁନିୟନ ବି କୁ। ଓ 3 ନମ୍ବର କ୍ୱେଶ୍ଚନ କାଣା କହିଲା? ଯଦି ଟି ସମାନ ଏ ବି ଏ ବି ଆଉ ଇ ସମାନ ଏ ବି ସି ଡି, ତେବେ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ କାଣା ହେବା? ତ ଏଇଟା ହେବା ପିଲେ 5। ତ ଚାଲ 4 ନମ୍ବର କ୍ୱେଶ୍ଚନ ଯିମା। ତ 4 ନମ୍ବର ଛାଡ଼ି ପିଲେ 5 ନମ୍ବର। ତ 5 ନମ୍ବର କାଣା କ୍ୱେଶ୍ଚନ କହୁଛି? X plus y comma x minus y ସମାନ 3 ଆଉ 1 ଦେଇଛି, ତେବେ ଏକ୍ସ ୱାଇ ର ମାନ କେତେ ହେବା? ତ ଇନ ଏକ୍ସ ର ଭ୍ୟାଲୁ ହେବା ପିଲେ 2, ଏକ୍ସ ର ଭ୍ୟାଲୁ ହେବା 2 ଆଉ ୱାଇ ର ଭ୍ୟାଲୁ ହେବା 1। ତ ୟୁନିଟ୍ 2 କେ ଯିମା। ତ ୟୁନିଟ୍ 1 ର ଚାରିଟା କ୍ୱେଶ୍ଚନ ଗଲା, ତ ଗୋଟେ କ୍ୱେଶ୍ଚନ ଇଏ କରବ। ତ ୟୁନିଟ୍ 2 ର ଷ୍ଟାର୍ଟ କରମା। 2 ନମ୍ବର ଅଛି। 2 ନମ୍ବର କାଣା କହିଲା? 2 ନମ୍ବର କହିছে 100ରୁ 1000ରୁ 2000 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି? ଏଇଟା ଅଛି ପିଲେ 135। 135ଟା ମୌଳିକ ସଂଖ୍ୟା ଅଛି। ତ ବେଦରେ ପାଏର ଆସନ ମାନ କେତେ? ଏଇଟା ହେବା ବୋଲେ √10। ଏକ ଦେଖ, ଏକ ପରିମେୟ ସଂଖ୍ୟା ଇ ର ମୂଲ୍ୟ କେଉଁ ସଂଖ୍ୟା ଦ୍ୱୟ ମଧ୍ୟରେ ଅଛି ପିଲେ? ଏଇଟା ଦେଖ, ଏଇଟା ହେଲା 2ରୁ ଅଧିକ 3ରୁ କମ, ତ 2 ଓ 3। ଯଦି 3 ର power x plus 1 equal 9 ହେଲେ ଏକ୍ସ ର ମୂଲ୍ୟ କେତେ ହେବା? ଏକ୍ସ ର ମୂଲ୍ୟ ହେବା ପିଲେ 1। ତ ଚାଲ ଆମେ 5 ନମ୍ବର କ୍ୱେଶ୍ଚନ କେ ଯିମା। ତ 5 ନମ୍ବର କ୍ୱେଶ୍ଚନ କାଣା କହିଛେ? 3 √2 plus 7 √8 equal to କେତେ ହେବ ପିଲେ? ଏଇଟା ହେବା, ଏଇଟା ହେଇଯିବ 17 √2। ତ 5 ନମ୍ବର ସରିଗଲା ୟୁନିଟ୍ 2। ଚାଲ ଯିବା ଏବେ ୟୁନିଟ୍ 3 କୁ। ଦେଖ, ୟୁନିଟ୍ 3 ର ପହିଲା କ୍ୱେଶ୍ଚନ କାଣା କହୁଛି? ପାଏ ରେଡିଆନର କେତେ ଡିଗ୍ରୀ? ପାଏ ରେଡିଆନ କେତେ ଡିଗ୍ରୀ ବୋଲେ ଇଏ ତ ସବୁ ଜାଣିଛ। ତ ପାଏ ରେଡିଆନ ହେଲା 180 ଡିଗ୍ରୀ। କେଉଁ ଗଣିତଜ୍ଞ ଜ୍ୟାମିତିର ଜନକର ଆଖ୍ୟା ଦିଆଯାଇଛି ବୋଲେ ଏଇଟା ହେଲା ୟୁକ୍ଲିଡ। 2 ନମ୍ବର କ୍ୱେଶ୍ଚନ ହେଲା ୟୁକ୍ଲିଡ। ୟୁକ୍ଲିଡୀୟ। ଏଇଟା ହେଲା 2 ନମ୍ବର କ୍ୱେଶ୍ଚନ ୟୁକ୍ଲିଡୀୟ ହେଲା। ତ 3 ନମ୍ବର କାଣା କହୁଛି ଚାଲ ଏବେ ଯିବା। ତ 3 ନମ୍ବର ଏ ବି ର ମଧ୍ୟବିନ୍ଦୁ ସି ଆଉ ଏ ସି ର ମଧ୍ୟବିନ୍ଦୁ ହେଲା ଡି। ଏ ର ସ୍ଥାନାଙ୍କ ଯଦି -6 ଆଉ ବି ର ସ୍ଥାନାଙ୍କ ଯଦି 14 ହେଲେ ଡି ର ସ୍ଥାନାଙ୍କ କେତେ ହେବା? ଏଇଟା ହେଇଯିବା ପିଲେ, ଏଇଟା ହେଇଯିବା -1। ତ ଆମକେ ଆଇଭି କାଣା କଲା? ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀ କେତୋଟି ବିନ୍ଦୁରେ ଛେଦ କରିବେ? ଏଇଟା ହେଇଯିବା ପିଲେ 6ଟି ବିନ୍ଦୁରେ ସେମାନେ ଛେଦ କରିବେ। 5 ନମ୍ବର କ୍ୱେଶ୍ଚନ ଯିମା। ତ 5 ନମ୍ବର କ୍ୱେଶ୍ଚନ ହେଲା ଗୋଟିଏ କୋଣର ଅନ୍ତର୍ଦେଶ ଓ ଏହାର ବହିର୍ଦେଶ ମଧ୍ୟରେ କେତୋଟି ସାଧାରଣ ବିନ୍ଦୁ ଅଛି? ଏଇଟା ପିଲେ 0, ଗୋଟିଏ ବି ନାହିଁ। ତ ୟୁନିଟ୍ 3 ସରିଲା, ଏବେ ଯିବା ୟୁନିଟ୍ 4 କୁ। ତ ୟୁନିଟ୍ 4 ପହିଲା କ୍ୱେଶ୍ଚନ କାଣା କହୁଛେ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 96 ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ଶୀର୍ଷ ବିନ୍ଦୁ ଠାରୁ ଉତ୍ପନ୍ନ ବହିସ୍ଥ କୋଣ କେଉଁ ପ୍ରକାରର କୋଣ ହେବ? ଏଟା ଭାବିଲେ ସ୍ଥୂଳ କୋଣ ହେଇଯିବ। ଏଟା ହେଇଯିବା ସ୍ଥୂଳ କୋଣ।
ତ ନମ୍ବର 2 କାଣା କଲା? ତ୍ରିଭୁଜ ABC ରେ AB equal to AC ଆଉ AD ମଧ୍ୟମା ଅଛି ଆଉ ABD ଦେଇଛି 33 ଡିଗ୍ରୀ, ତ BAD କେତେ ହେବା? ତ BAD ହେବା ପିଲେ 57 ଡିଗ୍ରୀ। ତ 3 ନମ୍ବର କାଣା କହିଲା? 3 ନମ୍ବର କହିଛି ABC ରେ ମେଜର M କୋଣ, ମେଜର B କୋଣ ହେଲା 110 ଡିଗ୍ରୀ, C କୋଣ 20 ଡିଗ୍ରୀ ହେଲେ ତ୍ରିଭୁଜର କେଉଁ ବାହୁର କ୍ଷୁଦ୍ରତମ ଦୈର୍ଘ୍ୟ ହେବା ପିଲେ? ତ କାଣା କହିଲା ପିଲେ, ଏ କେଉଁ ଦିଗଟା କ୍ଷୁଦ୍ରତମ ପଚାରିଛି। ତ କ୍ଷୁଦ୍ରତମ ହେଲା AB। ତ 4 ନମ୍ବର କ୍ୱେଶ୍ଚନ କାଣା କହି ଦେଖ, IV number. ତ ତ୍ରିଭୁଜ ABC ରେ ମେଜର B କୋଣ ସମାନ ମେଜର A କୋଣ ଆଉ ମେଜର C କୋଣ, ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କେତେ ହେବା? ଏଇଟା ହେଲା ପିଲେ AC କୋଣ, AC ବାହୁରେ ଏଠି ଯିବା, ଯେନ୍ଟା ସବୁଠୁ ଦୀର୍ଘତମ ବାହୁ ବିଶିଷ୍ଟ ହବା। ତ ଇନ କାଣା କହିଲା ବି ନମ୍ବର, ତ୍ରିଭୁଜର ପରିସୀମା ଆଉ ଏହାର ମଧ୍ୟତ୍ରୟର ସମଷ୍ଟି ଠାରୁ କଣ ହେବ? ତ ମଧ୍ୟତ୍ରୟ ଠାରୁ ଆମ ତ୍ରିଭୁଜର ପରିସୀମାଟା କାଣା ହବ ପିଲେ? ବଡ଼ ହବ। ତ ବୋଲେ ଏଟା ୟୁନିଟ୍ IV ହେଇଗଲା। ତ ଦେଖ ପିଲେ, ଆମ ପିରିୟଡ଼ିକ ଟେଷ୍ଟରଟା ଚାରିଟା ୟୁନିଟ୍ ସରିଗଲା। ଏବେ ଯିମା ମଲ୍ଟିପୁଲ ଆସେସମେଣ୍ଟ କେ। ତ ମଲ୍ଟିପୁଲ ଆସେସମେଣ୍ଟର ୟୁନିଟ୍ 1 ଆମକେ କାଣା କହୁଛେ ଦେଖମା ପିଲେ, ହେଲା। ତ ଦେଖ, ଇନ କାଣା କହିଲା? ତ ଦେଖୁଥିବ, ଏ ସେଟ୍ 1 ନମ୍ବର ଦେଇଛେ, ଏ ସେଟ୍ ଆମ ଏ ସେଟ୍ ଦେଇଛେ x is to x belongs to n star ଆଉ x is less than equal to 3 ହେଲେ ଏ ସେଟ୍ର ତାଲିକା ପଦ୍ଧତି ଲେଖ। ତ ଏଟା ତାଲିକା ପଦ୍ଧତି ମାନେ ଏ କାହାକେ ବୁଝାଉଛି? ଦେଖ, କାହିଁ ବୁଝି ବୋଲେ n star 0ରୁ ଷ୍ଟାର୍ଟ ହେସି, ଆଜ୍ଞା କହୁଛେ ଏଇ 3ରୁ ସାନ ବୋଲୁଛି, ହେଲା, ଆଉ ତା ସହିତ ସମାନ ବୋଲୁଛି। ତ କେନୁ ବାହାରି ପିଲେ A set equal to 0 1 2 and 3 ହେଲା। ଏଇଟା ହେଲା ପହିଲା ନମ୍ବର। ତ ଆମର ସେକେଣ୍ଡ ନମ୍ବର କାଣା କହିଲା ପିଲେ? ଏ ଦେଇଛେ 7 ଆଉ A dash is 8 ହେଲେ ଇ ର ମାନ କେତେ ପଚରୁଛି। ତ ଇନ ପିଲେ ହେଇଯିବା e equal to 15। ଆଉ ଆମ 3 ନମ୍ବର କାଣା କହିଲା? ଯଦି e equal to 1 2 3 1 2 3 4 5 ଆଉ s equal to 3 4, ତ x dash କାଣା ହେବା ପିଲେ? X dash ସମାନ ହେଇଯିବ 1 3 5। ତ ଦେଖ, ଆମେ କେମିତି ଯାଇଥିନା ପିଲେ, ଦେଖ, ଯଦି e equal to 1 2 3 4 5 ଆଉ s equal to 3 4 ହେଲା, ତ s dash କୁ ତାଲିକାବଦ୍ଧ ଲେଖ ଲେଖଣା ପିଲେ s dash ସମାନ। ତ ପହଲା x dash ସମାନ ହେଇଯିବା ଓ ଦେଖ, ଆମ 3 4 ଅଛି ଆଉ 3 4 ଛାଡ଼ିଦେବା, ବାକି ଯେତେ ରହିଲା ସବୁ 1 2 5। ଏଇଟା x dash ସମାନ ହେଲା। ତ ସେନ୍ତା IB equal to କାଣା ହେଲା? A ସମାନ ଯଦି 5 ଆଉ B ସମାନ 7 ହେଲା, ତ A cross B କେତେ ହେବା ପିଲେ? A cross B ଗୁଣନ ହେଇଯିବ ଯେନ୍ଟା କି ହବା 5 ସତା କେତେ ହେଇଗଲା? 35। ତ ଭି ନମ୍ବର କାଣା କହିଛି? ଏ ଅନ୍ତର ବି ଯଦି 5 ଦେଇଛି ଆଉ ବି ଅନ୍ତର 7 ଦେଇଛି, ତ ଆମକୁ ଏ ଡେଲ ବି ପଚାରିଛି। ତ ଏ ଡେଲ ବି ର ମାନ କାଣା ହେବା? ଏ ଡେଲ ବି ସମାନ 12 ହେଇଯିବ। କେତେ ହେଇଯିବ? 12। ଏଟା ହେଲା ୟୁନିଟ୍ 1 ଆସେସମେଣ୍ଟ, ମଲ୍ଟିପୁଲ ଆସେସମେଣ୍ଟର। ତ ଏବେ ଯିବା ୟୁନିଟ୍ 2 କୁ। ତ ଦେଖ, ଶୂନ୍ୟସ୍ଥାନ ପୂରଣ ଗୁଣା ଦେଇଛି। ତ ପହିଲା ନମ୍ବର କାଣା କଲା? ଗୁଣାତ୍ମକ ଅଭେଦ କାହାକୁ କହେସନ୍? ତ ଏଇଟା ସବୁ ଜାଣିଛନ୍, ଗୁଣାତ୍ମକ ଅଭେଦ ହେଲା 1। A to power n ସଂକେତକୁ ପ୍ରଥମେ ବ୍ୟବହାର କରୁଥିବା ଗଣିତଜ୍ଞର ନାମ କାଣା ପିଲେ ବୋଲେ ଏଟା ନା ରେନେ ଡେକାର୍ଟ। ଏଇଟା ହେଇଯିବା ରେନେ ଡେକାର୍ଟ। ରେନେ ଡେକାର୍ଟ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା କିଏ ପିଲେ? ଏଟା ସର୍ବନିମ୍ନ ଅଯୁଗ୍ମ ସଂଖ୍ୟା ହେଲା 3। ତ -1/7ର ଗୁଣାତ୍ମକ ବିଲୋମୀ ହେଲା -7। ଆଉ ଭି ନମ୍ବର କହିଛି 1.29 କୁ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କଲେ କେତେ ପିଲେ? ଏଟା ହେଲା 117/90, 170/90। ତ ଦେଖ, ଶୂନ୍ୟସ୍ଥାନ ପୂରଣ 2 ରଟା ସବୁ ସରିଗଲା। ଏବେ ଯିମା 3 ନମ୍ବର କେ।
ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥିସି ପିଲେ? ଏଇଟା ହେଲା ଗୋଟିଏ ବିନ୍ଦୁ ଥିସି। ଏଲ୍ ରେଖା ଉପରିସ୍ଥ ଏ ବିନ୍ଦୁ ମଧ୍ୟର ସ୍ଥାନାଙ୍କ ଯଥାକ୍ରମେ -2 ଓ 4 ହେଲେ ଏ ବି କେତେ ହେବା ପିଲେ? ଏ ବି ହେବା 6। ତ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ମାନଙ୍କର ପରିମାଣ କେତେ ହେବ ପିଲେ? ଏଇଟା ହେଲା 360 ଡିଗ୍ରୀ ହେବ ଟୋଟାଲ। ଗୋଟିଏ କୋଣର ପରିମାଣ ତାର ଅନୁରୂପ କୋଣର ପରିମାଣ 5 ଅଂଶ ହେଲେ କୋଣଟିର ପରିମାଣ କେତେ ହେବ ପିଲେ? ଏଇଟା ହେଲା 15 ଡିଗ୍ରୀ। କେତେ ହେବା? 15 ଡିଗ୍ରୀ ହେବା। ହେଲା ଜୀବନ ଲାଷ୍ଟ କ୍ୱେଶ୍ଚନ ଅଛି ଭି ନମ୍ବର କାଣା କହିଛି? ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରେ ଗୋଟିଏ କୋଣର ପରିମାଣ 40 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କେତେ ହେବ ପିଲେ? ଗୋଟିଏ 90 ଆଉ ଗୋଟେ 40, ଆଉ ବାକି କେତେ ରହିଲା ପିଲେ? ଆଉ ଗୋଟେ ବାକି ରହିଲା 50 ଡିଗ୍ରୀ। ତ ୟୁନିଟ୍ 3 ସରିଲା, ଏହା ଯିମା ୟୁନିଟ୍ 4 କେ। ତ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ ହେବା? ଯଦି ତଲଟା ଯଦି 45 45 ଦେଇଛି ହେଲା, ତ କେତେ ଡିଗ୍ରୀ ଆଉ ଗୋଟେ ହେବା? ବାକିଟା 90 ଡିଗ୍ରୀ ହେବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବା ପିଲେ? 60 ଡିଗ୍ରୀ। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ କାଣା ଅଛି? ଏଇଟା ହେଇଯିବା A plus B greater than ହେବା ପିଲେ କେତେରୁ? ସି ରୁ। ଆଉ ଗୋଟେ B plus C greater than ହେବା ଏ ରୁ, ଆଉ A plus C greater than ହେବା ବି ରୁ। ଏଇଟା ଯାହା ତିନିଟା ରିଲେସନ୍ ଅଛି ହେଲା। ତ 4 ନମ୍ବର କ୍ୱେଶ୍ଚନ ହେଲା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ ହେଲେ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ହେବା? ବାକି ରହିଲା ଆଉ 60 ଡିଗ୍ରୀ, ତ ଦୁଇଟା ଭାଗ କରିଲେ କେତେ ହେବା ପିଲେ? 30 30 ଡିଗ୍ରୀ ହେବା। ତ ଭି ନମ୍ବର କାଣା କହିଲା? ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ମଧ୍ୟରେ କ'ଣ ଅଛି? ତ ଜାଣିଛ ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଯଦି A plus B plus C କେତେ ହେବା ପିଲେ? ଗ୍ରେଟର ଦେନ୍ ହେବା କାହାନୁ? ପରିସୀମା ମଧ୍ୟରୁ ହେଲା। ତ ଯଦି ଉଚ୍ଚତା ଯଦି ଡି ଆମର D1 D2 D3 ଦେଇଛି, D1 plus D2 plus D3 ଦେଇଛି, ଇ ସାନ ହେବା କାହାନୁ? A plus B plus C ରୁ। ବୋଲେ ତାର ମାନେ ଦେଖ, ଏଇଟା ତ୍ରିଭୁଜର ପରିସୀମା, ଏଇଟା ଦେଇଛି ଆମ ଉଚ୍ଚତାର, ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଦେଇଛି ହେଲା। ତ ତାର ମାନେ କାଣା ହେବା ପିଲେ? ଆମ ପରିସୀମାଟା ବେଶୀ ହେବା ତାର ଦୈର୍ଘ୍ୟ ଠାରୁ ହେଲା। ଏଇଟା ଗଲା IV। ତ ଏକ୍ସପେରିଏନ୍ସିଆଲ କମ୍ପୋନେଣ୍ଟ ଦେଇଛି ଯେନ୍ଟା IT skill. ତ ଜାଣିଥିବ ଏଟା ଲ୍ୟାଣ୍ଡରଟା ଲୋକାଲ ଏରିଆ ନେଟୱାର୍କ। କାଣା ବୋଲେ ଲୋକାଲ ଏରିଆ ନେଟୱାର୍କ। ଆଉ ସେନ୍ତା WW ର ଫୁଲ୍ ଫର୍ମ କାଣା ବୋଲେ? World wide web. ତ ଦେଖ, connected the number of computer together within the same room or building. Desk connected ପିଲେ ଏଟା LAN connect ହେବା। ତ ଦେଖ, S stand for କାଣା? ଦେଖ ପିଲେ, S stands for କାଣା ହେବା ପିଲେ? ଏସିଓର ହେବା। କାଣା ହେବା? ସିକ୍ୟୁର ହେଲା। ସିକ୍ୟୁର ହେବା ହେଲା। ତ ଦେଖ, ତମର କ୍ୱେଶ୍ଚନ୍ ସରିଲା, ତା ନିଜେ କରିଦେବ। ସର୍ଚ୍ଚ ଇଞ୍ଜିନ୍ ଆଉ ଲେଖା ପଢ଼ବା ଟିକେ ବେଶୀ। Prepare your one page resume on MS Word, ଏଇଟା ନିଜେ କରବ ହେଲା ପିଲେ। ତ ତମର ଟପିକ୍ ସରିଗଲା। ଏବେ ନେକ୍ସଟ ଏକ୍ଜାମର ଭିଡ଼ିଓ ଆନମ ନେକ୍ସଟ ଟାଇମ୍ରେ। Thank you.